ଭାରତ ପାଇଁ ଗୋଟିକ ପରେ ଗୋଟିଏ ସମସ୍ୟା ମୁଣ୍ଡ ଟେକୁଛି ଏବଂ ବାଂଲାଦେଶର ଗୋଟିଏ ଚାଲ ବର୍ତ୍ତମାନ ଭାରତର ମୁଣ୍ଡବିନ୍ଧା ପାଲଟିଛି। ଆଉ ଭାରତର ଏଇ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ତାରିକ ରେହମାନ। ତାରିକ ରେହମାନଙ୍କର ଗୋଟିଏ ବିଦେଶ ଗସ୍ତ ବର୍ତ୍ତମାନ ଭାରତର ଚିନ୍ତାର କାରଣ ପାଲଟିଛି। କାହିଁକି ପାଲଟିଛି ଏବଂ କ'ଣ ସେ ଚାଲ, କେଉଁ କାମ ସେ କରିବାକୁ ଯାଉଛନ୍ତି ଏବଂ କେଉଁଥିପାଇଁ ଭାରତ ପାଇଁ ଏହା ବିପଦ ଆଣିପାରେ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇବି। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ତାରିକ ରେହମାନ, ଯିଏକି ବର୍ତ୍ତମାନ ଅଛନ୍ତି କ'ଣ ନା ଚୀନ ସହିତ ବିଦେଶ ଗସ୍ତରେ ଅଛନ୍ତି ଏବଂ ଆଜି ତାଙ୍କର ବିଦେଶ ଗସ୍ତ ସରୁଛି। ତେଣୁ 3 ଦିନିଆ ବିଦେଶ ଗସ୍ତରେ ଯାଇଥିବା ତାରିକ ରେହମାନଙ୍କ ସହିତ ସି ଜିନପିଙ୍ଗଙ୍କର ଏହି ଫଟୋ ବର୍ତ୍ତମାନ ଭାରତର ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। ଏମିତି ତ ବାଂଲାଦେଶ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର, ତେଣୁ କରିକି ସେ ନିହାତି ଭାବରେ ଚୀନ ସହିତ ତାର ବନ୍ଧୁତା କରିପାରିବ, ଚୀନ ସହିତ ଗସ୍ତ କରିପାରିବ। କିନ୍ତୁ କଥା ହେଉଛି, ଇଏ ହେଉଛନ୍ତି ସେଇ ତାରିକ ରେହମାନ ଯିଏକି ନୂଆ ସରକାର ଭାବରେ ନୂଆ ସରକାରକୁ ଆସିବା ପରେ କହିଥିଲେ ଯେ ଆମର ବିଦେଶ ନୀତି ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ରହିବ ଏବଂ ଆମ ଦେଶର ସ୍ୱାର୍ଥ ଆଧାରରେ ଆମେ କରିବୁ। ତେବେ ଏବଂ ଯେତେବେଳେ ଫେବୃଆରୀରେ ସେ ଆସିଥିଲେ କ୍ଷମତାକୁ, ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଭାରତକୁ ଆସିବା ପାଇଁ ନିମନ୍ତ୍ରଣ ଜଣାଇଥିଲେ। ଇଏ ହେଉଛି ପ୍ରଥମ ଦେଶ ଭାରତ ଯିଏକି ତାଙ୍କୁ ନିମନ୍ତ୍ରଣ ଜଣାଇଥିଲା। କିନ୍ତୁ ବାଂଲାଦେଶର ପ୍ରଧାନମନ୍ତ୍ରୀ ତାରିକ ରେହମାନ ପ୍ରଥମ ଗସ୍ତରେ ସେ ଯାଇଛନ୍ତି କେଉଁଠିକି ନା ମାଲେସିଆ ଆଉ ଚୀନ। ମାଲେସିଆ ଗସ୍ତ ଶେଷ କରି ସେ ବର୍ତ୍ତମାନ ଚୀନରେ ପହଞ୍ଚନ୍ତି। କିନ୍ତୁ ଚୀନକୁ ଯିବା କୌଣସି ପ୍ରକାର ଭାରତ ପାଇଁ ସମସ୍ୟା ନୁହେଁ। କିନ୍ତୁ ସେଇଠି ଏମିତି ଗୋଟିଏ ପ୍ରକାରର ସେ ଚୁକ୍ତି କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି, ଯାହାକୁ ନେଇକରି ଭାରତର ଟେନ୍ସନ୍ ବଢ଼ିଛି। ଏବଂ ସେ ଚୁକ୍ତି ହେଉଛି ଭାରତ ଆଉ ବାଂଲାଦେଶର ଭିତରେ ଚାଲିଥିବା ତିସ୍ତା ବୁଝାମଣାକୁ କାଉଣ୍ଟର କରିକିରି ଚୀନ ଆଉ ବାଂଲାଦେଶ ମିଶିକରି ତିସ୍ତା ବୁଝାମଣା, ଜଳ ବୁଝାମଣା କରିବେ। ଏବଂ ଏଇ ଯେଉଁ ତିସ୍ତା ରିଭର ପ୍ରୋଜେକ୍ଟ, ତ ତିସ୍ତା ରିଭର ପ୍ରୋଜେକ୍ଟ ତିଆରି କରିବା ପାଇଁ ବର୍ତ୍ତମାନ ଉଭୟ ଦେଶ ସହମତ ହେଉଥିବା ନେଇକରି ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ବା ଗୋଟେ ପ୍ରକାର ତାଙ୍କର ଆଲୋଚନା ଆରମ୍ଭ ହୋଇଛି, ଉଭୟ ଦେଶ ଭିତରେ ବୁଝାମଣା ଆରମ୍ଭ ହୋଇଛି। ଏବଂ ଏଇ ବୁଝାମଣା ବର୍ତ୍ତମାନ ଭାରତ ପାଇଁ ଚିନ୍ତାର କାରଣ ଏଇଥିପାଇଁ ପାଲଟିଛି, ଇଏ କେବଳ ଜଳ ଶକ୍ତି ବା ଜଳ ଆବଣ୍ଟନ ନେଇକରି ବୁଝାମଣା ନୁହେଁ, ୟା ସହିତ ଭାରତର ସୁରକ୍ଷାର ପ୍ରଶ୍ନ ଜଡ଼ିତ ଅଛି। କେମିତି ମୁଁ ଆପଣଙ୍କୁ ଗୋଟି ଗୋଟି କରି ସବୁ ବୁଝେଇବି। ପ୍ରଥମ କଥା ହେଲା, ତା ପୂର୍ବରୁ ଜାଣିବା ଦରକାର ଯେ ଏହା ପୂର୍ବରୁ ପ୍ରାରମ୍ଭିକ କଥାବାର୍ତ୍ତା ଭାବରେ ଯେତେବେଳେ ବାଂଲାଦେଶର ବୈଦେଶିକ ବ୍ୟାପାର ମନ୍ତ୍ରୀ ଯାଇଥିଲେ ଏବଂ ଚୀନର ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କୁ ଭେଟିଥିଲେ, ତା ମାନେ ସେ ବହୁତ ଦିନ ହେବ ଏହା ନେଇକରି ବା ମାସେ ଆଗରୁ ଏ ନେଇକରି ସେ ପ୍ରସ୍ତୁତି ଆରମ୍ଭ କରିଛି ବାଂଲାଦେଶ। ଏବଂ ଖାଲି ସେତିକି ନୁହେଁ, ତିସ୍ତା ଯେଉଁ ପ୍ରୋଜେକ୍ଟ ରହିଛି ସେଟା କ'ଣ ମୁଁ ଟିକେ ବୁଝିବା ପାଇଁ ଚାହିଁବି। ପ୍ରଥମ କଥା ହେଉଛି, ତିସ୍ତା ହେଉଛି ସେଇ ନଦୀ ଭାରତ ଆଉ ବାଂଲାଦେଶ ଭିତରେ ଯେଉଁଟା ବହୁଛି। ଭାରତ ଆଉ ବାଂଲାଦେଶ ଭିତରେ ପ୍ରାୟ 54ଟି ନଦୀ ବହୁଛି ଏବଂ ଭାରତ ବାଂଲାଦେଶ ଉଭୟ ସୀମାରେ ଇଏ ବହୁଛି 54ଟା ନଦୀ। କିନ୍ତୁ ୟା ଭିତରେ କିଛି ବଡ଼ ନଦୀ ରହିଛି, ଯେମିତି ବ୍ରହ୍ମପୁତ୍ର, ଯେମିତିକି ତିସ୍ତା। ଏବଂ ଏଇ ଯେଉଁ ବ୍ରହ୍ମପୁତ୍ର ଆଉ ତିସ୍ତାକୁ ନେଇକରି ଭାରତ ଆଉ ବାଂଲାଦେଶ ଭିତରେ ବୁଝାମଣା ରହିଥାଏ ସବୁବେଳେ। ଏବେ ତିସ୍ତା ନଦୀ ଯେଉଁ ରହିଛି, ଇଏ ହେଉଛି ସିକିମରୁ ଆରମ୍ଭ ହୋଇଛି। ସିକିମରୁ ଆରମ୍ଭ ହୋଇକରି ନର୍ଥ ୱେଷ୍ଟ ବେଙ୍ଗଲ ଅର୍ଥାତ୍ ପଶ୍ଚିମବଙ୍ଗର ଯେଉଁ ଉତ୍ତର ଭାଗ ରହିଛି, ସେଇ ଅଞ୍ଚଳ ଦେଇକରି, ସେଇ ସୀମା ଦେଇକରି ସେ ବାଂଲାଦେଶକୁ ପ୍ରବେଶ କରିଛି। ବିଶେଷ କରିକି ତାପରେ କ'ଣ କହିଛି ନା ଯେଉଁ ଆସାମ ଦେଇକରି ଯେଉଁ ବ୍ରହ୍ମପୁତ୍ର ଆସିଛି, ସେ ଆଗକୁ ଯାଇକରି ମାନେ ବ୍ରହ୍ମପୁତ୍ର ଆଉ ତିସ୍ତା ମିଶିଛନ୍ତି ବାଂଲାଦେଶ ଭିତରେ। ଏବଂ ଏଇଥିରେ ମୁଖ୍ୟତଃ ତିସ୍ତାର ଯେଉଁ ଡିଭିଜନ ରହିଛି, ଏ ତିସ୍ତାର ଯେଉଁ ଅଞ୍ଚଳ ରହିଛି ଯେଉଁ ବାଂଲାଦେଶରେ ପ୍ରଭାବିତ ରହିଛି, ବିଶେଷ କରିକି ରଙ୍ଗପୁର ଡିଭିଜନ ଯେଉଁ ରହିଛି, ସେ ବାଂଲାଦେଶର ସେ ରଙ୍ଗପୁର ଡିଭିଜନ ଏହାଦ୍ୱାରା ଜଳସେଚିତ ହୋଇଥାଏ। ଏବଂ ଜଲପାଇଗୁଡ଼ି ଯେଉଁ ରହିଛି, ମାନେ ଯେଉଁ ନ୍ୟୁ ଜଲପାଇଗୁଡ଼ି ବା ଜଲପାଇଗୁଡ଼ି ଯେଉଁଟା ଉତ୍ତର ବଙ୍ଗରେ ରହିଛି, ତ ସେଇ ଅଞ୍ଚଳରୁ ଇଏ ଧୀରେ ଧୀରେ ବାଂଲାଦେଶ ସୀମା ତା ପରେ ପରେ ପ୍ରବେଶ କରିକିରି ଏବଂ ତଳେ ଯାଇକରି ବ୍ରହ୍ମପୁତ୍ର ସହିତ ମିଶିଛି। ଏବଂ ୟାରି ଭିତରେ ଆପଣ ଯଦି ଦେଖିବେ ଯେ ଏଇ ଯେଉଁ ରଙ୍ଗପୁର ଡିଭିଜନ ରହିଛି ବାଂଲାଦେଶର, ଏଇ ରଙ୍ଗପୁର ଡିଭିଜନ ସମ୍ପୂର୍ଣ୍ଣ ଭାବରେ ତିସ୍ତାର ଜଳ ଦ୍ୱାରା ଜଳସେଚିତ ହୋଇଥାଏ। ତେଣୁ ଯେଉଁଥିପାଇଁ ତିସ୍ତା ଉପରେ ଉତ୍ତର ବାଂଲାଦେଶ, ଉତ୍ତର ବା ଉତ୍ତର ପଶ୍ଚିମ ବାଂଲାଦେଶ ୟାର ଜଳସେଚନ ବା ଜଳ ଆପୂର୍ତ୍ତି ନିର୍ଭର କରିଥାଏ। ଯେଉଁଥିପାଇଁ ତିସ୍ତା ହେଉଛି ବାଂଲାଦେଶ ପାଇଁ ଗୋଟେ ବଡ଼ ଆବଶ୍ୟକତା ଏବଂ ଭାରତ ପାଇଁ ମଧ୍ୟ। କାହିଁକି ମୁଁ ସେ ବିଷୟରେ ଆଉ ଟିକେ ଆପଣଙ୍କୁ ବୁଝେଇବି, ଭାରତ ପାଇଁ କିଏ ଏମିତି କାହିଁକି ଏଇଟା ଜରୁରୀ। ଯଦି ଆମେ ତିସ୍ତା ପ୍ରୋଜେକ୍ଟକୁ ଦେଖିବା, ଗତ ସରକାର ଯେଉଁ ଥିଲା ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କର ସରକାର, ଏଇ ଯେଉଁ ତିସ୍ତା ଜଳ ଚୁକ୍ତି ନେଇକରି ଭାରତ ଆଉ ବାଂଲାଦେଶ ଭିତରେ କଥାବାର୍ତ୍ତା ମୋଦି ସରକାର ଆସିବା ପରେ ଆରମ୍ଭ କରିଥିଲେ। କିନ୍ତୁ ୟାକୁ ଅପୋଜ କରିଥିଲେ କିଏ ନା ତତ୍କାଳୀନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯେଉଁଥିପାଇଁ ଏ କଥା ଅଧାରେ ଅଟକି ଯାଇଥିଲା, ଯେଉଁଥିପାଇଁ ବାଂଲାଦେଶ ଖପା ଏବଂ ଯେଉଁଥିପାଇଁ ବାଂଲାଦେଶ ବର୍ତ୍ତମାନ ଚୀନ ସହିତ ବୁଝାମଣା କରିବାକୁ ଯାଉଛି। ତେବେ ଏଇ ତିସ୍ତା ଯେଉଁ ପ୍ରକଳ୍ପ ରହିଛି, ତିସ୍ତା ନଦୀର ପୁରା ଯେଉଁ ଲେନ୍ଥ ରହିଛି, ପୁରା ଲମ୍ବା ଯେଉଁ ରହିଛି, 414 କିଲୋମିଟର। ଏ 414 କିଲୋମିଟର ଭିତରୁ ସିକିମରେ ରହିଛି 151 କିଲୋମିଟର ପାହାଡ଼ିଆ ଅଞ୍ଚଳରେ ଏବଂ ଏ ଅଞ୍ଚଳରେ ପାଣିକୁ ଅଟକେଇକରି ଜଳସେଚନ କରିବା ଟିକେ କଷ୍ଟକର। ୟା ଛଡ଼ା ଯଦି ଆମେ କହିବା ସିକିମର ୱେଷ୍ଟ ବାଉଣ୍ଡରୀରୁ ବେଙ୍ଗଲ ବାଉଣ୍ଡରୀ, ଯେଉଁ ୱେଷ୍ଟ ବେଙ୍ଗଲ ବାଉଣ୍ଡରୀ ସିକିମ ଠାରୁ, ଏଇଥିରେ ରହିଛି 142 କିଲୋମିଟର ଏବଂ ବାଂଲାଦେଶରେ ରହିଛି 121 କିଲୋମିଟର। ଯଦି ଭାରତର ଆମେ ମିଶାଇବା ଟୋଟାଲ ଏ 151 ଆଉ ଏପଟେ 142, ଅର୍ଥାତ୍ ପାଖାପାଖି ଆମେ ଯଦି କହିବା ପାଖାପାଖି 200, 300 କିଲୋମିଟର ଆମର ଟୋଟାଲ ରହିଛି କେଉଁଠି ନା ଭାରତରେ ପାଖାପାଖି ଏବଂ 121 କିଲୋମିଟର ରହିଛି କେଉଁଠି ନା ବାଂଲାଦେଶରେ। ତା ମାନେ ଭାରତର ରହିଛି କେତେ ନା ଭାରତର ରହିଛି ପାଖାପାଖି 2/3ରୁ ଅଧିକ ନଦୀଟା ବହୁଛି ଏବଂ ଅଧା ତା 1/3 ରହୁଛି କେଉଁଠି ନା ବାଂଲାଦେଶରେ ବହୁଛି। ୟା ପରେ ସେ ଯାଇକି ମିଶିଛି କେଉଁଠି ନା ବ୍ରହ୍ମପୁତ୍ର ସହିତ ମିଶିଛି। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ଭାରତ ୟାର ଅଧିକ ଜଳ ପାଇବାକୁ ହକଦାର। ସେଥିପାଇଁ ବାଂଲାଦେଶର ଦାବି ହେଉଛି କ'ଣ, କାହିଁକି ବାଂଲାଦେଶ ପାଇଁ ଇମ୍ପୋର୍ଟାଣ୍ଟ? ବାଂଲାଦେଶର କହିବା କଥା ଯେ 14% ଆମର ଯେଉଁ କ୍ରପ୍ ରହିଛି, ଆମର ଯେଉଁ ଫସଲ ରହିଛି, ସେ ଅଞ୍ଚଳକୁ ତିସ୍ତା ଜଳ ଦ୍ୱାରା ଆମେ ସେଚିତ କରୁଛୁ। ତେଣୁ ଆମର ଯେଉଁ ରହିଛି 73% ଜନସଂଖ୍ୟା ଇଏ ତିସ୍ତା ଜଳ ଦ୍ୱାରା ପ୍ଲାବିତ ବା ତା ଉପରେ ନିର୍ଭର କରି ବଞ୍ଚନ୍ତି। କିନ୍ତୁ ଭାରତର କହିବା କଥା ତିସ୍ତା ହେଉଛି ଭାରତର ପଶ୍ଚିମବଙ୍ଗର ଲାଇଫ୍ ଲାଇନ୍, ଆଉ ଏଥିରେ ପାଖାପାଖି ପଶ୍ଚିମବଙ୍ଗର ଅଧାରୁ ଅଧିକ ଜିଲ୍ଲାର ଲୋକମାନେ ୟା ଉପରେ ନିର୍ଭର କରିଥାନ୍ତି ଏବଂ ସେଥିପାଇଁ 1972 ମସିହା ଠାରୁ ତିସ୍ତାକୁ ନେଇକରି ବାଂଲାଦେଶ ଆଉ ଭାରତ ଭିତରେ ବୁଝାମଣା ବା କଥାବାର୍ତ୍ତା ଆରମ୍ଭ ହୋଇଛି ଜଳ ବଣ୍ଟନ କରିବା ପାଇଁ। ସେଥିପାଇଁ 72 ମସିହାରେ ଗୋଟେ ଜଏଣ୍ଟ ରିଭର କମିଶନ ବା ମିଳିତ ନଦୀ କମିଶନ, ନଦୀ ଆୟୋଗ ତିଆରି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ୱାଟର ସେୟାରିଂ ବା ଏହାର ଜଳକୁ ବିଭାଜନ କରିବା ପାଇଁ 1983 ମସିହାରେ ଗୋଟେ ବୁଝାମଣା ହେଇଥିଲା ଏବଂ ଏହି ବୁଝାମଣା ଅନୁଯାୟୀ ଭାରତ 39% ପାଇବ ପାଣି ଏବଂ ବାଂଲାଦେଶ ପାଇବ 36% ବା ପାଖାପାଖି ସମାନ ସମାନ। ଭାରତ ଯଦି 39 ପାଉଛି, ବାଂଲାଦେଶ ପାଉଛି 36% ଏବଂ ୟା ଛଡ଼ା ଆଉ 25% ଜଳ ଯେଉଁ ରହୁଛି, ଇଏ ହେଉଛି 75% ଜଳ ଏବଂ ଆଉ 25% ଜଳ ବିଷୟରେ କିଛି କୁହାଯାଇନି, ଅର୍ଥାତ୍ ସେଇଟା ଅନଡିସ୍ପ୍ୟୁଟେଡ୍ ବା ସେମିତି ଛାଡ଼ି ଦିଆଯିବ। ତେଣୁ ମୋଟାମୋଟି ୟାକୁ ନେଇକି ରାଜି ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗର ତତ୍କାଳୀନ ସରକାର ୟାକୁ ନେଇକରି ଅବଜେକ୍ସନ୍ କରିଥିଲେ। ସେ କହିଥିଲେ ଯେ ଏ ନେଇକରି ଆମେ ରାଜି ନୁହେଁ, ଆମେ ଚାହୁଁନୁ ଯେ ବାଂଲାଦେଶକୁ ସମ୍ପୂର୍ଣ୍ଣ ଜଳ ବନ୍ଦ କରାଯାଉ, କିନ୍ତୁ ତିସ୍ତାରେ ଆଉ ଜଳ ବହୁନାହିଁ, ଜଳ ପ୍ରବାହ କମିଯାଇଛି, ତେଣୁ ଆମେ ଏଥିରେ ରାଜି ନୁହେଁ ବୋଲି ସେ କହିଥିଲେ। ଏବଂ 2017ରେ ଯେତେବେଳେ ପ୍ରଧାନମନ୍ତ୍ରୀ ଶେଖ ହସିନା, ତତ୍କାଳୀନ ପ୍ରଧାନମନ୍ତ୍ରୀ ବାଂଲାଦେଶର ଆସିଥିଲେ ଭାରତକୁ, ମମତା ବାନାର୍ଜୀ ତାଙ୍କୁ ଭେଟିଥିଲେ ଏବଂ ୟାକୁ ନେଇକରି ଯେଉଁ ଏଗ୍ରିମେଣ୍ଟ ରହିଛି ପରବର୍ତ୍ତୀ ସମୟରେ ତାକୁ ନେଇକରି ବର୍ତ୍ତମାନ ବାଂଲାଦେଶ ଅସନ୍ତୁଷ୍ଟ ଥିଲା। ଶେଖ ହସିନାଙ୍କ ସରକାର ରହିଲା ଏବଂ ପରବର୍ତ୍ତୀ ସମୟରେ ମହମ୍ମଦ ୟୁନୁସଙ୍କ ସରକାର ରହିଲା ଏବଂ ଏଇ ଯେଉଁ ଏଗ୍ରିମେଣ୍ଟ ରହିଛି, ଏ ଏଗ୍ରିମେଣ୍ଟ ଯେହେତୁ 1985ରେ ସରିଯାଇଥିଲା, 85 ପରଠାରୁ ବର୍ତ୍ତମାନ ସୁଦ୍ଧା ତିସ୍ତାକୁ ନେଇକରି କୌଣସି ପ୍ରକାର ବୁଝାମଣା ହୋଇପାରିନଥିଲା। ଏବଂ ବର୍ତ୍ତମାନ ସ୍ଥିତି ହେଉଛି ଏଇଆ ଯେ ଅସହମତି ଥିବା କାରଣରୁ ୟାକୁ ନେଇକରି ବାଂଲାଦେଶ ନାଖୁସ ଥିଲା। ମୋଦି ସରକାର ଚେଷ୍ଟା କରୁଥିଲେ ଯେ ଉଭୟ ଦେଶ ଭିତରେ ବୁଝାମଣା କରିବା ପାଇଁ, କିନ୍ତୁ ମମତା ବାନାର୍ଜୀ ୟାକୁ ଅପୋଜ କରିଥିଲେ। ଏବଂ ଯେହେତୁ ଜଳ ବୁଝାମଣା, ଜଳର ଯେଉଁ ନଦୀ ଯେଉଁ ରହିଛି, ସେ ଯେହେତୁ ଗୋଟେ ଦେଶର ବ୍ୟାପାର ସହିତ ଆମ ରାଜ୍ୟର କନକରେଣ୍ଟ ବ୍ୟାପାର ରହିଛି, ତେଣୁ ରାଜ୍ୟର ଯେହେତୁ ବ୍ୟାପାର ସମ୍ବିଧାନ ସ୍ଥିତି ଅନୁଯାୟୀ, ତେଣୁ ଭାରତ ସରକାର ଆଗେଇ ପାରିନଥିଲେ। ବର୍ତ୍ତମାନ ତିସ୍ତାର ସ୍ଥିତି ହେଉଛି ଏମିତି, ତିସ୍ତାରେ ଜଳ ପ୍ରବାହ କମ୍ ରହିଛି ଏବଂ ଯେଉଁଥିପାଇଁ ସେଠିକା ତା ଉପରେ ନିର୍ଭର କରୁଥିବା ଲୋକମାନେ ମଧ୍ୟ ନିଜେ ମାନେ ମତ୍ସ୍ୟ ଉପରେ ନିର୍ଭର କରିଥାନ୍ତି ବା ଅଲଗା ଚାଷ ଉପରେ, ସେମାନଙ୍କର ସ୍ଥିତି ଏଇଭଳିଆ ରହିଛି। ତେଣୁ ବର୍ତ୍ତମାନ ଚାଷ ବାସ ପ୍ରଭାବିତ ହୋଇଛି, ଜଳ ବି ପ୍ରଭାବିତ ହୋଇଛି। କିନ୍ତୁ ଏହାକୁ ନେଇକରି ବାଂଲାଦେଶ ଯେହେତୁ ନାଖୁସ ରହିଛି, ବାଂଲାଦେଶ କ'ଣ କରୁଛି ନା ଏଭଳି ଗୋଟେ ବ୍ୟାରେଜ ବାରମ୍ବାର ନିର୍ମାଣ କରିବା ପାଇଁ ସେ ଚାହୁଁଛି, ଯାହାଦ୍ୱାରା ଏବଂ ସେଇ ଅଞ୍ଚଳରେ ବିଶେଷ କରିକି ତାର ଉପର ଅଞ୍ଚଳରେ ବ୍ୟାରେଜ ନିର୍ମାଣ ଦ୍ୱାରା ସେ ଜଳକୁ ନିୟନ୍ତ୍ରଣ କରିକି ତା ନିଜ ଦେଶରେ ମାନେ ଜଳସେଚନ କରିପାରିବ ଏବଂ ଯାହାକୁ ନେଇକରି କୌଣସି ବୁଝାମଣା ନ ଆଗେଇବା କାରଣରୁ ସେ ବର୍ତ୍ତମାନ ଚୀନ ସହିତ ବୁଝାମଣା କରିବାକୁ ଯାଉଛି। ତେବେ କଥା ହେଉଛି ତିସ୍ତା ଯେହେତୁ ଏଇ ଅଞ୍ଚଳରେ ପ୍ରବେଶ କରୁଛି, ତ ଏଇ ଅଞ୍ଚଳରେ ବର୍ତ୍ତମାନ ବ୍ୟାରେଜ ନିର୍ମାଣ କରିବାକୁ ଯାଉଛି କିଏ ନା ବାଂଲାଦେଶ। କିନ୍ତୁ ଏଥିରେ ଚୀନ ଯେତେବେଳେ ଆସିକି ନିର୍ମାଣ କରିବ, ଭାରତ ପାଇଁ ଚିନ୍ତାର କାରଣ ହେଉଛି ଏଇଆ ଯେ ଇଏ ହେଉଛି ଭାରତର ଚିକେନ୍ ନେକ୍ ଅଞ୍ଚଳରେ ନିର୍ମାଣ କରାଯିବ, ପାଖାପାଖି ଅଞ୍ଚଳରେ। ଏବଂ ଚିକେନ୍ ନେକ୍ କହିଲେ ଏଇ ଯେଉଁ ସିଲିଗୁଡ଼ି କରିଡର ରହିଛି, ଯେଉଁଠି ପାଖାପାଖି 20 କିଲୋମିଟର ଲମ୍ବା ବା ଚଉଡ଼ା ରହିଛି ଭାରତର ଅଞ୍ଚଳ, ମାନେ ଗୋଟେ ପଟେ ନେପାଳ ରହିଛି, ଗୋଟେ ପଟେ ବାଂଲାଦେଶ ରହିଛି, ଗୋଟେ ପଟେ ଭୁଟାନ ରହିଛି ଏବଂ ଆମ ଆଉ ଗୋଟେ ପଟେ ନର୍ଥ ଇଷ୍ଟ ଆମର ଯେଉଁ ରହିଛି ଉତ୍ତର ପୂର୍ବାଞ୍ଚଳ ରହିଛି। ତେଣୁ ଏ ଏରିଆ ଆମର ହେଉଛି କ'ଣ ନା ସେନ୍ସିଟିଭ୍, ବହୁତ ମିଲିଟାରୀ ଦୃଷ୍ଟିରୁ ବହୁତ ସେନ୍ସିଟିଭ୍। ଏଇ ଅଞ୍ଚଳ ଉପରେ ଯେତେବେଳେ ଏଇଠି ଚୀନ ନିଜର ପ୍ରୋଜେକ୍ଟ କାମ କରିବ, ନିହାତି ଭାବରେ ଏ ଅଞ୍ଚଳରେ ତାର ଗତିବିଧି ରହିବ। ଏ ଅଞ୍ଚଳକୁ ମନିଟରିଂ କରିବା, ଚୀନ ସୀମାଟା ଏ ପର୍ଯ୍ୟନ୍ତ ଲାଗିଛି, ତେଣୁ ନିହାତି ଭାବରେ ଏ ଅଞ୍ଚଳକୁ ମନିଟରିଂ କରିବା, ତାର ଯେଉଁ ଯନ୍ତ୍ର ସ୍ଥାପନ କରିବା, ମିଲିଟାରୀ ବା ଟେକ୍ନୋଲୋଜି ବା ଏ ସମ୍ପର୍କିତ ଲୋକମାନେ, ଇଞ୍ଜିନିୟରମାନେ ଯେତେବେଳେ ଆସିବେ, ତାଙ୍କ ଭିତରେ ଚୀନ ଗୁଇନ୍ଦା ବି ଆସିପାରନ୍ତି। ତେଣୁ ନିହାତି ଭାବରେ ଭାରତ ପ୍ରତି ଇଏ ଗୋଟେ ବଡ଼ ବିପଦର କାରଣ ହେବ। ତେଣୁ ନିହାତି ଭାରତ ଲାଗି ଇଏ ଗୋଟେ ବଡ଼ ଝଟକା।
ପରିଣତ ହେବ ବା ଭାରତର ସୁରକ୍ଷା ପ୍ରତି ଗୋଟେ ବିପଦ ସୃଷ୍ଟି କରିବ। ଆଉ ଗୋଟିଏ କଥା ହେଉଛି ଯେ ଚୀନ ହେଉଛି ବାଂଲାଦେଶର ଗୋଟେ ପ୍ରମୁଖ ଯେଉଁ ଆର୍ମ ସପ୍ଲାୟର, ବା ଯଦି ଆମେ କହିବା ତାହେଲେ ମିଲିଟାରୀ ଇକ୍ୱିପମେଣ୍ଟ ବା ଅସ୍ତ୍ରଶସ୍ତ୍ର ୟାକୁ ସପ୍ଲାଏ କରୁଛି ଚୀନ। ଚୀନ ଯଦି ଆମେ କହିବା ତାହେଲେ ପାଖାପାଖି ଚୀନ ହେଉଛି ସବୁଠୁ ଆଗରେ ଏବଂ ତା ପଛକୁ ରହିଛି ରୁଷିଆ, ଆମେରିକା, ୟୁକେ ଆଉ ଇଟାଲୀ ଭଳି ଦେଶ। ତେଣୁ ନିହାତି ଭାବରେ ଚୀନ ଉପରେ ବାଂଲାଦେଶ ଓଭର ଡିପେଣ୍ଡେଣ୍ଟ ରହିଛି, ଅନେକ ପରିମାଣର କରଜ ବା ଋଣ ତାଠୁ ନେଇଛି। ତେଣୁ ଚୀନ କଥାରେ ବର୍ତ୍ତମାନ ବାଂଲାଦେଶ ଉଠବସ ହେବାଟା ଏକ ପ୍ରକାର ନିଶ୍ଚିତ କାମ। ଏବଂ ଏଇ ଯେଉଁ କଥା ରହିଛି, ବର୍ତ୍ତମାନ ଯଦି ଆମେ ଦେଖିବା, ଯଦି ଚୀନ ଆଉ ବାଂଲାଦେଶର ବନ୍ଧୁତା ବୃଦ୍ଧି ପାଏ ଏବଂ ଯଦି ଏଇଭଳି କିଛି ସେଠି ନିର୍ମାଣ କାମ ଆରମ୍ଭ କରେ, ଇଏ ଯଦିଓ ଗୋଟେ ଏଆଇ ଜେନେରେଟେଡ୍ ଫଟୋ ରହିଛି, କିନ୍ତୁ ଯଦି ଏମିତି କିଛି ଆରମ୍ଭ କରେ ତାହେଲେ ଅପରପକ୍ଷରେ ଥିବା ଭାରତ ଲାଗି ଇଏ ଗୋଟେ ବଡ଼ ବିପଦର କାରଣ ହେବ, କାରଣ ଏ ଜାଗାରୁ ଭାରତ ଉପରେ ବି ଆମ ଦୃଷ୍ଟି ରଖିପାରିବ ଡ୍ରାଗନ। ତେଣୁ ଗୋଟେ ପଟରେ ଉପର ପଟରେ ଚୀନର ଉପସ୍ଥିତି ରହିଛି, ତଳ ପଟରେ ଯଦି ଚୀନର ଉପସ୍ଥିତି ରହିବ ତାହେଲେ ଭାରତର ଯେଉଁ ସିଲିଗୁଡ଼ି କରିଡର ରହିଛି, ଯେଉଁ ଚିକେନ୍ ନେକ୍ ରହିଛି, ସେଥିପ୍ରତି ବିପଦ ଆସିବାଟା ଗୋଟେ ପ୍ରକାରର ଅନୁମାନ କରାଯାଇପାରେ, ବିଶେଷ କରିକି ଆମର ମିଲିଟାରୀ ଦୃଷ୍ଟିରୁ। ତେଣୁ ଆଗାମୀ ଦିନରେ ଏଇ ଯେଉଁ ତିସ୍ତା ରିଭର ପ୍ରୋଜେକ୍ଟ ରହିଛି, ଇଏ ଗୋଟେ ଭାରତ ପାଇଁ ଯଦି ଚୀନ ନିର୍ମାଣ କରେ ଭାରତ ପାଇଁ ଗୋଟେ ବଡ଼ ମୁଣ୍ଡବିନ୍ଧାର କାରଣ ହେବ। ୟା ଛଡ଼ା ଚୀନ ସହିତ ବାଂଲାଦେଶ ଆଉ ଗୋଟେ ପ୍ରୋଜେକ୍ଟରେ କାମ କରୁଛି, ବା ଯଦି ଆମେ କହିବା ଆଉ ଗୋଟେ ବନ୍ଦରକୁ ବର୍ତ୍ତମାନ ଚୀନ ହାତକୁ ଟେକି ଦେବାକୁ ଯାଉଛି, ଯେଉଁଥିରେ ଭାରତର ଅସୁବିଧା ଆହୁରି ବଢ଼ିପାରେ। ସେ ସମ୍ପର୍କରେ ଆମେ ଆଉ ଗୋଟିଏ ଭିଡ଼ିଓରେ ବୁଝେଇବୁ। ତେଣୁ ସେଥିପାଇଁ ଆପଣଙ୍କୁ ଅନୁରୋଧ ଯେ ଆପଣ ଆମ ନ୍ୟୁଜ୍ 18 ଓଡ଼ିଆର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ସେ ତାକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଏବଂ ଏଇ କଥାକୁ ନେଇକରି ଆପଣ ଆମର ଯେଉଁ ବୈଦେଶିକ ନୀତି କ'ଣ ହେବା ଦରକାର ସେ ସମ୍ପର୍କରେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ।